ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କେନ୍ଦୁଝର ଜିଲ୍ଲା ଗସ୍ତ। ସକାଳ 10ଟା 55 ମିନିଟ୍ରେ ପାଟଣା ନିର୍ବାଚନ ମଣ୍ଡଳୀ ସାହାରପଡ଼ାରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ସେଠାରେ ଏକ ସଭା ପରେ ସେ ତେଲକୋଇ ଯିବେ। ମୁଖ୍ୟମନ୍ତ୍ରୀ ସେଠାରୁ ହେଲିକପ୍ଟର ଯୋଗେ ଆସି ଘସିପୁରା ନିର୍ବାଚନ ମଣ୍ଡଳୀର ମସିଣାବିଲାଠାରେ ନିର୍ବାଚନୀ ସଭାରେ ଯୋଗଦେଇ ଶେଷରେ 2ଟା 55 ମିନିଟ୍ରେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ସ୍ଥିତ ଛେନାପତିଠାରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଦଳୀୟ କର୍ମୀ ତଥା ନେତାମାନେ ଉତ୍ସାହିତ ଅଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦୁଝରର ମାରାଥନ ଗସ୍ତ ଅଛି। ସଦର ନିର୍ବାଚନ ମଣ୍ଡଳୀ ପଦମପୁର ପଡ଼ିଆଠାରେ ଆମର ନିର୍ବାଚନ ସଭା ହେବ। 10,000ରୁ ଉର୍ଦ୍ଧ୍ୱ ଲୋକଙ୍କର ସମାଗମ ହେବ ଏବଂ ଲୋକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗସ୍ତକୁ ନେଇକି ଲୋକ ବହୁତ ଉତ୍ସାହିତ, ସାଧାରଣ ଜନତା ବହୁତ ଉତ୍ସାହିତ ଅଛନ୍ତି।
ଆଗେ ଏଟା ହେଉଛି ଆମର କରଞ୍ଜିଆ, ତାପରେ ଆମର ପାଟଣା, ପାଟଣାରୁ ଯିବେ ସଦର। ଏଟା ହେଉଛି ହଁ ସାରପଡ଼ା, ଏଟା ପାଟଣା, ପାଟଣା ସାରପଡ଼ା, ତାପରେ ପଦମପୁର କେଉଁଝର ଆସିବେ, ତାପରେ ଯିବେ ତେଲକୋଇରେ ତେଲକୋଇ, ତାପରେ ଆସିବ ଆମର ଘଟଗାଁ ଢେଙ୍କିକୋଟ, ତାପରେ ଯିବେ ପାଟଣାର ସାର, ତାପରେ ଯିବେ ଆନନ୍ଦପୁର।
ସେହିପରି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ନିର୍ବାଚନ ମଣ୍ଡଳୀ ପାଇଁ ଠାକୁରମୁଣ୍ଡା ବ୍ଲକ ଗସ୍ତରେ ଆସିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦଳୀୟ ପ୍ରାର୍ଥୀ ବାସନ୍ତୀ ହେମ୍ବ୍ରମ ଏବଂ କେନ୍ଦୁଝର ଲୋକସଭା ସାଂସଦ ପ୍ରାର୍ଥୀ ଚନ୍ଦ୍ରାଣୀ ମୁର୍ମୁଙ୍କ ପାଇଁ ପ୍ରଚାର କରିବେ ନବୀନ। ସକାଳ 10ଟା ସମୟରେ ଠାକୁରମୁଣ୍ଡା ପଞ୍ଚାୟତ ପଣସଡିହା ପଡ଼ିଆଠାରେ ହେଲିକପ୍ଟର ଯୋଗେ ପହଞ୍ଚିବେ ନବୀନ। ଦଳୀୟ କର୍ମୀଙ୍କ ସମ୍ବୋଧନ କରିବେ ବିଜେଡି ସୁପ୍ରିମୋ। ଏଥିପାଇଁ 30,000 କର୍ମୀ ଆସିବାର କାର୍ଯ୍ୟକ୍ରମ ରହିଛି।
ଯେହେତୁ ଠାକୁରମୁଣ୍ଡାକୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁବ୍ ଭଲ ପାଆନ୍ତି, ଠାକୁରମୁଣ୍ଡା ଅଞ୍ଚଳ ଜନସାଧାରଣମାନେ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ ବିଜୁ ଜନତା ଦଳର ପ୍ରାର୍ଥିନୀଙ୍କୁ ଏବଂ ନିଶ୍ଚିତ ଭାବରେ ଆମର ବିଶ୍ୱାସ ନିର୍ବାଚନରେ ବିଜୁ ଜନତା ଦଳ ବହୁ ଭୋଟରେ ଜିତିବ। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ମାଆମାନଙ୍କର ପ୍ରତିନିଧିତ୍ୱ କରିବା ପାଇଁ ଯାଇ ଦୁଇ ଜଣ ମହିଳାଙ୍କୁ ଏ ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ କରିଛନ୍ତି।